ପର୍ଯ୍ୟବେକ୍ଷକ ଟିମ୍ ଆସିବା ପୂର୍ବରୁ କଂଗ୍ରେସ ବିଧାୟକମାନେ ବିରୋଧୀ ଦଳ ନେତା ନରସିଂହଙ୍କ ଘରେ ବୈଠକ କରିଛନ୍ତି। ବିଧାୟକ ପ୍ରଫୁଲ୍ଲ ମାଝୀ, ଯୋଗେଶ ସିଂ, ତାରା ପ୍ରସାଦ ବାହିନୀପତି ଏବଂ ପ୍ରକାଶ ବେହେରା ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ପର୍ଯ୍ୟବେକ୍ଷକଙ୍କୁ ଭେଟିବା ନେଇ ହୋଇଥିବା ନିୟମକୁ ବିରୋଧ କରିଛନ୍ତି ବିଧାୟକ। ଏଥିସହ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରିବା ପାଇଁ ପର୍ଯ୍ୟବେକ୍ଷକଙ୍କ ଆଗରେ ପ୍ରସ୍ତାବ ରଖିବା ପାଇଁ ମଧ୍ୟ ଆଲୋଚନା ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବର୍ତ୍ତମାନ ବୈଠକରେ କଣ ସବୁ ଆଲୋଚନା ହେଉଛି ଏବଂ ଯେଉଁ ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି, ସେ ନେଇକି କିଛି ନିର୍ଯାସ ବାହାରିଲା କି ବୈଠକରୁ?
ବନ୍ଦିତା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦୀର୍ଘ ଦିନ ଧରି ଚର୍ଚ୍ଚା ଥିଲା ତାହା ଭିତରେ ଗୋଟେ ମୋହର, ଶେଷ ମୋହର ଲାଗିବାକୁ ଯାଉଛି, କାରଣ ପର୍ଯ୍ୟବେକ୍ଷକମାନେ ନିଯୁକ୍ତ ହୋଇଛନ୍ତି। ରାଜ୍ୟ କଂଗ୍ରେସର ସ୍ଥିତି ଏବଂ ସ୍ପେସିଫିକ୍ ପିସିସି ସଭାପତି ପରିବର୍ତ୍ତନ ନେଇକରି ଆଲୋଚନା ହେବ ଯେ କ'ଣ ସ୍ଥିତି ରହିଛି, କାହିଁକି ବାରମ୍ବାର ଯେଉଁମାନେ ପିସିସି ସଭାପତି ହେଉଛନ୍ତି ତାଙ୍କୁ ବିରୋଧ କରାହେଉଛି, ସେ ନେଇକି ମୋହର ଲାଗିବାର ସମ୍ଭାବନା ରହିଛି। ଏବଂ ଶେଷ ଟଚ୍ ଯେହେତୁ ମିଳିବ, ସେଥିପାଇଁ ବିଧାୟକ ବିରୋଧୀ ଦଳ ନେତାଙ୍କ ଘରେ ବିଧାୟକମାନେ ଏକାଠି ହେଇଥିଲେ। ପ୍ରାୟ 7ରୁ 8 ବିଧାୟକ ଏକାଠି ହେଇଥିଲେ। ଆପଣ ଚିରଞ୍ଜୀବ ବିଶ୍ୱାଳଠୁ ଆରମ୍ଭ କରି, ତାରା ବାହିନୀପତିଙ୍କଠୁ ଆରମ୍ଭ କରି, ପ୍ରଫୁଲ୍ଲ ମାଝୀ, ଚନ୍ଦ୍ରଶେଖର ମାଝୀ, ତା ସହିତ ଅଂଶୁମାନ ମହାନ୍ତି, ଦେବେନ୍ଦ୍ର ଶର୍ମା, ଜ୍ୟାକବ ପ୍ରଧାନ, ଏମିତି ବହୁ ବିଧାୟକ ଏକାଠି ହେଇଥିଲେ। ଏବଂ ସମସ୍ତଙ୍କ ଗୋଟେ କଥା ରହିଛି ଯେ ଯେଉଁ ପିସିସି ଯେଉଁ ନିୟମ କରିଛି, ପର୍ଯ୍ୟବେକ୍ଷକମାନଙ୍କୁ କେବଳ ଜଣେ ବ୍ୟକ୍ତି ଥରେ ମାତ୍ର ଭେଟିପାରିବେ। ଆପଣ ଦେଖନ୍ତୁ ଯେ ଜ୍ୟାକବ ପ୍ରଧାନ, ଦେବେନ୍ଦ୍ର ଶର୍ମା ହୁଅନ୍ତୁ କିମ୍ବା ଅନ୍ୟମାନଙ୍କ କଥା, ସେମାନେ ଯେଉଁ ବିଧାୟକ ଅଛନ୍ତି ତା ସହିତ ସେମାନେ ଜିଲ୍ଲା ସଭାପତି ବି ଅଛନ୍ତି। ଆପଣ ମନେ କରନ୍ତୁ ଯେଉଁ ଜିଲ୍ଲା ସଭାପତି ମାନେ ଏକାଠି ହେବେ, ସେହି ସମୟରେ ଜ୍ୟାକବ ବାବୁ ରହିବେ କିମ୍ବା ଦେବେନ୍ଦ୍ର ଶର୍ମା କିମ୍ବା ପ୍ରକାଶ ବେହେରା ରହିବେ, ସେମାନେ ଆଉ ବିଧାୟକ ଭିତରେ ରହିପାରିବେ ନାହିଁ। ଏ କଥାକୁ ସେମାନେ ବିରୋଧ କରିଛନ୍ତି, କାରଣ ସେମାନେ ବିଧାୟକ ବି ଅଛନ୍ତି, ଜିଲ୍ଲା ସଭାପତି ବି ଅଛନ୍ତି। ତେଣୁ ବିଭିନ୍ନ ଫୋରମରେ ଯେଉଁ ଯେଉଁ ଜାଗାରେ ସେମାନେ ଏକାଠି ହେବେ, ସେଇ ଜାଗାରେ ସେମାନେ ରହିବାକୁ ବାଧ୍ୟ। ଏ କଥାକୁ ସେମାନେ ଡିମାଣ୍ଡ କରିଛନ୍ତି ଯେ ପିସିସି ଯେଉଁ ଫତୁଆ ଜାରି କରିଛି ଯେ ଗୋଟେ ଜଣେ ନେତା ଗୋଟେ ଫୋରମରେ ରହିପାରିବ, ନେକ୍ସଟ ଫୋରମରେ ସେ ରହିପାରିବନି, ତାକୁ ବିରୋଧ କରିଛନ୍ତି। ସେମାନେ କହିବା କଥା, ବିଧାୟକ ହିସାବରେ ଆମେ ବିଧାୟକ ଦଳରେ ବି ରହିବୁ ଏବଂ ଜିଲ୍ଲା ସଭାପତି ହିସାବରେ ଜିଲ୍ଲା ସଭାପତି ଫୋରମରେ ବି ରହିବୁ, ଆମେ ଦେଖା କରିବୁ ପର୍ଯ୍ୟବେକ୍ଷକମାନଙ୍କୁ। ସେଇ ନେଇକି ଗୋଟେ ବିରୋଧାଭାସ ରହିଛି ଏବଂ ତାକୁ ସେମାନେ କହିଛନ୍ତି, ସେଇ ପ୍ରସଙ୍ଗରେ ଆଲୋଚନା ହେଇଛି। ଏବଂ ଆଉ ଗୋଟେ କଥା ହେଉଛି, ଓଭରଅଲ୍ ଆମେ ଯାହା ଚର୍ଚ୍ଚା ହେଉଛି, ଆମ ପାଖରେ ଯାହା ଖବର ଅଛି ଯେ ଯେଉଁ ଫୋରମରେ ଯିଏ ବି ରହିବ, କେବଳ ପିସିସି ସଭାପତି ତାଙ୍କ ଟିମ୍କୁ ଛାଡ଼ିଲେ ସମସ୍ତେ ପିସିସି ସଭାପତି ପରିବର୍ତ୍ତନ ନେଇକି ଦାବି ରଖିବେ, ଖବର ଆମ ପାଖରେ ଅଛି। ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରିବା ପାଇଁ ବହୁ ବ୍ୟକ୍ତି, ଆପଣ 70%ରୁ ଅଧିକ ନେତା ମଧ୍ୟ ଦାବି ରଖିବେ, ଏ ଖବର ଅଛି। ତେଣୁ ସେଥିପାଇଁ ଏକାଠି ହେଇଥିଲେ ସମସ୍ତେ। ତେଣୁ ଅପେକ୍ଷା, ପର୍ଯ୍ୟବେକ୍ଷକମାନେ ସନ୍ଧ୍ୟାରେ ଆସିବେ, କାଲିଠୁ ବୈଠକ ଆରମ୍ଭ ହେବ ଏବଂ ପିସିସି ଫତୁଆକୁ ଅମାନ୍ୟ କରି ଏମାନେ।
ଟିକେ ମଳୟ, ଜାଣିବାକୁ ଚାହିଁବୁ, ଯେଉଁ ଜିନିଷଟି ଆପଣ କହିଲେ କି ନିରଞ୍ଜନ ପଟ୍ଟନାୟକଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ନେଇକି ବୈଠକରେ ହୁଏତ ଆଲୋଚନା ହୋଇଛି, ଟିକେ ଜାଣିବାକୁ ଚାହିଁବୁ ପ୍ରସାଦ ହରିଚନ୍ଦନଙ୍କ ଗୋଷ୍ଠୀର ତାଙ୍କ ଟିମ୍ର କେହି ବିଧାୟକ ସେଥିରେ ସାମିଲ ହୋଇଥିଲେ କି?
ନିଶ୍ଚିତ ଭାବରେ ବନ୍ଦିତା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ସେମିତି ସ୍ପେସିଫିକ୍ କହିପାରିବା ନାହିଁ ଯେଉଁମାନେ ପିସିସି ସଭାପତିଙ୍କର ଗୋଷ୍ଠୀର କିଛି ବିଧାୟକ, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ଜିଲ୍ଲା ସଭାପତି ଜ୍ୟାକବ ପ୍ରଧାନ ଅଛନ୍ତି, ଆପଣଙ୍କର ଜିଲ୍ଲା ସଭାପତି ପ୍ରକାଶ ବେହେରା ଅଛନ୍ତି, ଦେବେନ୍ଦ୍ର ଶର୍ମା ଅଛନ୍ତି, ସେମାନେ ମଧ୍ୟ ପାର୍ଟ ଅଫ୍ ପିସିସି। ଆପଣ ଦେଖନ୍ତୁ, ସେମାନେ ପାର୍ଟ ଅଫ୍ ପିସିସି, କାରଣ ଯେଉଁମାନେ ଜିଲ୍ଲା ସଭାପତି ସେମାନେ ପିସିସିର ଅଂଶବିଶେଷ, ସେଇମାନେ ମଧ୍ୟ ବିଧାୟକ। କିନ୍ତୁ ଆମେ ଦେଖିଛୁ ବିଧାୟକ ଦଳ ଏବଂ ପିସିସି ପୁରା ଦୁଇ ଭାଗ ହେଇଯାଇଛି କେବେଠୁ। ଏପରିକି ବିଧାୟକ ଦଳ ସହିତ ଅନ୍ୟ ବରିଷ୍ଠ ନେତାମାନେ ସାମିଲ ହେଇଛନ୍ତି ପିସିସି ସଭାପତି ପରିବର୍ତ୍ତନ ପାଇଁ। ତେଣୁ ପିସିସି ଏବଂ ପିସିସି ସଭାପତି ଆର ମାନେ ବର୍ତ୍ତମାନ କିଛି ରହୁନାହିଁ, କାରଣ ଗୋଟେ ବିରୋଧାଭାସ ଜୋରଦାର ଚାଲିଛି। ସେହି ସମୟରେ ଆଉ କୌଣସି ପିସିସି ସମର୍ଥିତ ବିଧାୟକ ସେମିତି କେହି ନାହାନ୍ତି, ଇଣ୍ଟରନାଲି କିଏ କାହାକୁ ସପୋର୍ଟ କରୁଥାଇପାରେ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଯଦି ଏଇଟା ଗୋଟେ ଚର୍ଚ୍ଚା ବି ହେଉଛି ଯେ ବିଧାୟକମାନଙ୍କୁ ଏକାଠି ବସେଇ ଯେଉଁ ବିରୋଧଟା ହେଉଛି ପିସିସି ସଭାପତି ହଟାଅ ବୋଲି, ତାକୁ ନ କରେଇ ଦେବା ପାଇଁ ଏଭଳି ଫତୁଆ ଜାରି କରାହେଇଥିଲା ଯେ ଏକାଠି ବିଧାୟକମାନେ ହେବେ ନାହିଁ ଏବଂ ପ୍ରସଙ୍ଗ ଆସିବ ନାହିଁ, ସେ ଗୋଟେ ଖାପଚା ହେଇଯିବ, ମାନେ ଗୋଟେ ପାଣି ମିଶିଲା ଭଳିଆ ହେଇଯିବ କଥାଟା। ତେଣୁ ତାକୁ ବିରୋଧ କରୁଛନ୍ତି ବିଧାୟକମାନେ। ତେଣୁ ଯେଉଁମାନେ ବିଧାୟକ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଫୋରମରେ ବି ଭେଟିବେ ଏବଂ ବିଧାୟକ ହିସାବରେ ବି ମିଳିତ ଭାବରେ ଭେଟିବେ। ଏଇ କଥାକୁ ନେଇକି ଚର୍ଚ୍ଚା ଜୋରଦାର ହେଇଛି ବନ୍ଦିତା।